ତ ବଡ଼ ଖବର, ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଗୋଟେ ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଛି କି ଧୋନିଙ୍କ ସମ୍ମାନ ପାଇଁ 7 ଟଙ୍କିଆ କଏନ୍ ଆସିବ। ଜିଆଁ ଦର୍ଶକ ବନ୍ଧୁ, ଧୋନିଙ୍କ ନାଁରେ ବର୍ତ୍ତମାନ 7 ଲେଖାଯାଇଥିବା ଗୋଟେ କଏନ୍ ଭାରତକୁ ଆସିବାକୁ ଯାଉଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ବଡ଼ ଖବରଟି କ'ଣ ରହିଛି ସତ୍ୟତା, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏକ ଭାଇରାଲ ପୋଷ୍ଟରେ ଦାବି କରାଯାଉଛି ଯେ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର କ୍ରିକେଟର ମହେନ୍ଦ୍ର ସିଂହ ଧୋନି ସମ୍ମାନାର୍ଥେ ଏକ ନୂଆ ମୁଦ୍ରା ଆଣିବାକୁ ଯାଉଛି। ଏହି ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ବହୁତ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ କ୍ରିକେଟର MS ଧୋନିଙ୍କ ସମ୍ମାନାର୍ଥେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 7 ଟଙ୍କିଆ ମୁଦ୍ରା ଆଣିବାକୁ ଯାଉଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ 7 ହେଉଛି ଧୋନିଙ୍କ ଜର୍ସି ନମ୍ବର। PIB fact check ଏହି ଭାଇରାଲ ପୋଷ୍ଟରେ ଦିଆଯାଇଥିବା ଦାବି ସମ୍ବନ୍ଧରେ ସତ୍ୟ ପ୍ରକାଶ କରିଛି ଯେ RBI ଦ୍ୱାରା ଏପରି କୌଣସି ମୁଦ୍ରା ଆସିବା ନେଇ ସୂଚନା ଦିଆଯାଏ ନାହିଁ। ସୋସିଆଲ ମିଡ଼ିଆରେ ଏହି ଫଟୋ ଭାଇରାଲ ହେବାରେ ଲାଗିଛି। PIB fact ଚେକ୍ରେ କୁହାଯାଇଛି ଯେ ଏହି ପୋଷ୍ଟ ପଛରେ କୌଣସି ସତ୍ୟତା ନାହିଁ। ଅର୍ଥନୈତିକ ବ୍ୟାପାର ବିଭାଗ ଏପରି କୌଣସି ଘୋଷଣା କରିନାହିଁ। ବାସ୍ତବରେ ଦେଶର ଅର୍ଥ ମନ୍ତ୍ରାଳୟ ଏପରି ଏକ ବିଭ୍ରାନ୍ତକର ଦାବି କରାଯାଉଥିବା ସୂଚନା ପାଇଥିଲା ଏବଂ ଏହି କାରଣରୁ ଲୋକଙ୍କୁ ମିଥ୍ୟା ତଥ୍ୟ ପଠାଉଥିଲା। ଅର୍ଥ ମନ୍ତ୍ରାଳୟ ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନେଇଛି ଏବଂ ଏହାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ପୋଷ୍ଟ କରିଛି। ଏହି ପୋଷ୍ଟକୁ PIB fact check ଦ୍ୱାରା ପୁନଃ ପୋଷ୍ଟ କରାଯାଇଛି ଏବଂ ଏହାପରେ ଏହା ପୋଷ୍ଟ ହେଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଅର୍ଥନୈତିକ ବ୍ୟାପାର ବିଭାଗରେ ଏପରି ମୁଦ୍ରା ନେଇ କୌଣସି ଘୋଷଣା କରାଯାଇନାହିଁ। ଜି ହଁ ଦର୍ଶକ ବନ୍ଧୁ, ଧୋନିଙ୍କ ସମ୍ମାନ ପାଇଁ 7 ଟଙ୍କିଆ କଏନ୍ ଆସିବାକୁ ଯାଉଛି। ଏଭଳି ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଦାବି କରାଯାଉଛି ଯେ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ଏମିତି ମାନେ ଧୋନିଙ୍କ ସମ୍ମାନାର୍ଥେ ଲାଗି ଏମିତି ମୁଦ୍ରା ଆଣିବାକୁ ଯାଉଛି। କିନ୍ତୁ ଏହି ପୋଷ୍ଟରେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ଲାଗୁଥିବା ବେଳେ କିନ୍ତୁ ଦାବି କରାଯାଉଛି ଯେ MS ଧୋନିଙ୍କ ସମ୍ମାନାର୍ଥେ ରିଜର୍ଭ ବ୍ୟାଙ୍କ ଏଭଳିଆ ଟଙ୍କା ଆଣିଥାଇପାରେ, କିନ୍ତୁ ଏଭଳି ଭାବେ କୌଣସି ସତ୍ୟତା ନାହିଁ। ତ ଏହି ଭାଇରାଲ ପୋଷ୍ଟରେ ଦିଆଯାଇଥିବା ଦାବି ସମ୍ବନ୍ଧରେ ସତ୍ୟ ପ୍ରକାଶ କରିଛି RBI ଦ୍ୱାରା। କୌଣସି ମୁଦ୍ରା ଆସିବାର ନେଇ ମଧ୍ୟ ସୂଚନା ଦେଇଛି RBI। ଦର୍ଶକ ବନ୍ଧୁ, ସେ RBI team ଆମର କହିଛନ୍ତି କି ଏପରି ସୂଚନା ଆମର ତରଫରୁ କୌଣସି ଆସିନାହିଁ ବା ଆମେ କୌଣସି ମୁଦ୍ରା ଏଭଳି ଭାବେ ଆଗକୁ ଆଣିବାକୁ ଯାଉନୁ। ଏହା ବିଲକୁଲ ଭାବେ ଫେକ୍ ବା ମାନେ ମିଥ୍ୟା ପୋଷ୍ଟ କରାଯାଉଛି। ଏଇଭଳି ଭାବେ ଭାଇରାଲ ବର୍ତ୍ତମାନ ହେବାରେ ଲାଗିଛି। ଯେଉଁ ଦର୍ଶକ ବନ୍ଧୁ, ତ ସତରେ କ'ଣ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ 7 ଟଙ୍କା କଏନ୍ ଆସିବ ନା ନାହିଁ? କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏ ଫେକ୍ ଭାଇରାଲ ବର୍ତ୍ତମାନ ହେବାରେ ଲାଗିଛି। ତ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି କି ଧୋନିଙ୍କ ନାଁରେ 7 ନମ୍ବର କଏନ୍ରେ ବର୍ତ୍ତମାନ କଏନ୍ ଆସିବାକୁ ଯାଉଛି ଭାରତକୁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।